ଶହ ଶହ SHG ଆମର ଅଛି, ଜଣେ ମେମ୍ବର ନୁହେଁ। ଆମେ ଗାଡି ଭଡା କରିକି ଆମେ ଯାଇକି ତାଙ୍କ ପାଖକୁ ବାରମ୍ବାର ପହଞ୍ଚୁଛୁ। ଯେହେତୁ ଆମର କପଡା ଆସିଛି, ଶହ ଶହ ଟଙ୍କାର ଆମ ଡ୍ରେସ ନଷ୍ଟ ହଉଛି, ଆମେ ଧାର କରୁଛୁ, ଇଣ୍ଟରେଷ୍ଟ ପଇସା ଆଣୁଛୁ। SHG ମାନେ କଣ ବଡ ଲୋକ କି? କୋଉଠି ଖଟିଲେ ଆମେ ଖାଇମୁ। ଯଦି ଆମ ଦାନା ପାଣି ବନ୍ଦ କରାଗଲା, ତେଣୁ ଆମେ ଏଠି ଆତ୍ମାହୁତି କରିବା ପାଇଁ ରାଜ୍ୟ ଶହ ଶହ SHG collector ଅଫିସ ଆମେ ଆତ୍ମହତ୍ୟା କରିବୁ। ଆଗାମୀ କଥା ଯେ ଆମର ନ ବୁଝା ହୁଏ, ଆମର ଯଦି ଭେରିଫିକେସନ ନ ହୁଏ ଆମ SHG ମାନଙ୍କର, ଆମେ ଶହ ଶହ SHG ଏଠି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହଉଛୁ।
କାହିଁକି ଆମକୁ ଯଦି ନ୍ୟାୟ ଯଦି ନ ମିଳେ, ତ ଆମେ ଆଗକୁ ଚାଲିକି ଆତ୍ମହତ୍ୟା କରିମୁ। କାହିଁକି ନା ଆମେ ଧାର ଉଧାର କରିକି ଆମେ ଡ୍ରେସ ଯୋଉ ଇଏ କରିବା ପାଇଁ ବାଗେଇକି ରଖିଛୁ। ଯଦି ଆମେ ସେ ପଇସାକୁ ନ ସୁଝି ପାରିବୁ, ଆମେ କଣ କରିବୁ? ବାଧ୍ୟ ହେଇକି ଏଇଠି ଆସିକି ଆତ୍ମହତ୍ୟା କରିବୁ।
ନମସ୍କାର, ମୁଁ ଗୀତାଞ୍ଜଳି ନାୟକ, SHG group ଜଣେ ମେମ୍ବର ହିସାବରେ ଆସିଛି।
ଆଜି ଜିଲ୍ଲାପାଳଙ୍କ ଅଫିସ କଣ ପାଇଁ ଆସିଛନ୍ତି?
ଜିଲ୍ଲାପାଳ ଅଫିସ ଆମେ ଆସିଛୁ। ଆମେ ଶହ ଶହ SHG ଯୋଉ ସରକାରଙ୍କ ତରଫରୁ ଆସିଥିଲା ଯୋଉ କପଡା ବଣ୍ଟନ କରିବା ପାଇଁ, ଆମେ ତାର କାମ ନେଇଥିଲୁ। ଆମେ ସବୁ ବ୍ଲକର ପକା ହେଇଛି, ଆମ SHG ମାନେ ସବୁ ବ୍ଲକର ପକା ହେଇଛି। ଯେତେବେଳେ ଅଲଗା ବ୍ଲକର ଯେତେବେଳେ କପଡା ପାଇଁ ଡାକିଲେ ସେମାନଙ୍କୁ, ଯେତେବେଳେ ଆମେ କ୍ୱେଶ୍ଚନ କଲୁ, ଆମକୁ କାହିଁ ଡକା ହଉନି? ଆମେ ବାରମ୍ବାର ଫୋନ କଲୁ, କାହିଁକି ଫୋନ ଆମକୁ କରୁଛନ୍ତି? ତମର କଣ ଦରକାର ଆମକୁ ଫୋନ କରିବାର? ତମ ବ୍ଲକକୁ ଦିଆ ହେଇନି ଭେରିଫିକେସନ କରିବା ପାଇଁ, ଅଲଗା ବ୍ଲକର ଭେରିଫିକେସନ ଅଛି। ତେଣୁ ବାରମ୍ବାର ଆମେ କଲ୍ କଲା, ଆମକୁ ଖରାପ ଭାଷା କରିକି କହୁଛନ୍ତି, ଆମ କଥା ବୁଝା ହଉନି। ଆମେ ବାରମ୍ବାର ଆମ ଘର ଦ୍ୱାର ଛାଡିକି ଆମେ ଯାଇକି ତାଙ୍କ ପାଖରେ ପହଞ୍ଚୁଛୁ, ସାର୍ ଆମକୁ ଟିକେ ସହାୟକ କର, ଆମକୁ ଟିକେ ଭଲ କଥାବାର୍ତ୍ତା କର। ନା, ଏଠି ଫୋନ କରିବନି, ବିଡିଓ ସାର୍ ମନା କରୁଛନ୍ତି, ତମ କଥା ଆମେ ବୁଝିପାରିବୁନୁ। ଶହ ଶହ SHG ଆମର ଅଛି, ଜଣେ ମେମ୍ବର ନୁହେଁ। ଆମେ ଗାଡି ଭଡା କରିକି ଆମେ ଯାଇକି ତାଙ୍କ ପାଖକୁ ବାରମ୍ବାର ପହଞ୍ଚୁଛୁ। ଯେହେତୁ ଆମର କପଡା ଆସିଛି, ଶହ ଶହ ଟଙ୍କାର ଆମ ଡ୍ରେସ ନଷ୍ଟ ହଉଛି, ଆମେ ଧାର କରୁଛୁ, ଇଣ୍ଟରେଷ୍ଟ ପଇସା ଆଣୁଛୁ। SHG ମାନେ କଣ ବଡ ଲୋକ କି? କୋଉଠି ଖଟିଲେ ଆମେ ଖାଇମୁ। ଯଦି ଆମ ଦାନା ପାଣି ବନ୍ଦ କରାଗଲା, ତେଣୁ ଆମେ ଏଠି ଆତ୍ମାହୁତି କରିବା ପାଇଁ ରାଜ୍ୟ ଶହ ଶହ SHG collector ଅଫିସ ଆମେ ଆତ୍ମହତ୍ୟା କରିବୁ। ଆଗାମୀ କଥା ଯେ ଆମର ନ ବୁଝା ହୁଏ, ଆମର ଯଦି ଭେରିଫିକେସନ ନ ହୁଏ ଆମ SHG ମାନଙ୍କର, ଆମେ ଶହ ଶହ SHG ଏଠି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହଉଛୁ। ତେଣୁ କରିକି ଆମେ କଲେକ୍ଟର ଅଫିସକୁ ଆସୁଛୁ ସାରଙ୍କୁ ବୁଦ୍ଧି ଦେଖା କରିବା ପାଇଁ, ନ୍ୟାୟ ମାଗିବା ପାଇଁ। ଆମର ଭେରିଫିକେସନ କରାଯାଉ ଆସନ୍ତା କାଲି ଠାରୁ।
ବିଡିଓ ପାତର ଅନ୍ତର କରୁଛନ୍ତି?
ଭଣ୍ଡାରୀ ପୋଖରୀ ବିଡିଓ।
ସବୁ ବ୍ଲକରେ।
ସବୁ ବ୍ଲକ ବିଡିଓ, ସବୁ ବ୍ଲକ ବିଓ ହେଲା। ଭଦ୍ରକ 7ଟା ବ୍ଲକ ଆମେ ପକା ହେଇଛି, ଆମ SHG ମାନେ ପକେଇ, ଆମ କଥା ବୁଝା ହଉନି। ଯଦି ଆଗାମୀ ଦିନରେ ବୁଝା ନ ହୁଏ, ଆମ ଶହ ଶହ SHG collector ଅଫିସ ଆମେ ସୁସାଇଡ କରିବା ପାଇଁ ବାଧ୍ୟ ହେଇଛୁ। ଯେହେତୁ ଆମର କପଡା ସିଲେଇ କରିବା ପାଇଁ ପଇସା ଆମେ ଖର୍ଚ୍ଚ କରୁଛୁ, ଧାର କରିକି ଇଣ୍ଟରେଷ୍ଟ ପଇସା ଆଣୁଛୁ। ଆମ SHG ମାନେ ବଡ ଲୋକ ନାହାନ୍ତି? ଆମେ କୋଉଠୁ ପଇସା ଆଣିକି କପଡା ସିଲେଇ କରି ରଖୁଛୁ? ଆମ ଶହ ଶହ କପଡା ନଷ୍ଟ ହବା ରହିଲାଣି। ତେଣୁ କରିକି ଆମ ଖର୍ଚ୍ଚ ଦିଅନ୍ତୁ। ଆମେ ଗାଡି ଭଡା କରି ତାଙ୍କ ପାଖକୁ ଯାଇଛୁ, ଆମ ସଂସାରକୁ ଭସେଇକି ଆମେ ଖଟୁଛୁ, ଆମେ କଣ ଚୋରି କରୁଛୁ କୋଉଠି? ତେଣୁକରି ଆମ SHG ମାନଙ୍କ ଯଦି କଥା ନ ବୁଝା ହୁଏ, ଆଗାମୀ ଦିନର ଆମ ସବୁ SHG ରାଜରାସ୍ତାକୁ ନେବୁ, କଲେକ୍ଟର ଅଫିସ ସୁସାଇଡ କରିବୁ, ଆତ୍ମାହୁତି କରିବୁ। ତେଣୁ କରିକି ମୋର ନିବେଦନ ସାରଙ୍କୁ, ଆମକୁ ନ୍ୟାୟ ଦରକାର, ନ୍ୟାୟ।
ନମସ୍କାର, ମୋ ନାଁ ହଉଛି ରୁକ୍ସାନା ବିବି ସାର୍।
ଆଜି ଜିଲ୍ଲାପାଳଙ୍କ ଅଫିସ କଣ ପାଇଁ ଆସିଛନ୍ତି?
ଆଜି ଆସିଛୁ ଏଥିପାଇଁ, ଗତ ଶନିବାର ଆମେ ଯାଇଥିଲୁ ଭେଟିବା ପାଇଁ ବିଡିଓ ସାର୍କୁ, ବ୍ଲକର ଯୋଉ ଆମର ଭଣ୍ଡାରୀପୋଖରୀ ବ୍ଲକରେ। ତ କାହିଁକି ଯାଇଥିଲୁ? ତ 2 ମାସ ପୂର୍ବେ ଆମେ ସବୁ ପକେଇଥିଲୁ, ଯୋଉ ସରକାରଙ୍କ ନିର୍ଦ୍ଦେଶ ଥିଲା, ଯୋଉ SHG ମା ମାନେ ସବୁ ପୋଷାକ ସ୍କୁଲ ପୋଷାକ ବଣ୍ଟନ ପାଇଁ ଫର୍ମ ପକେଇବା ପାଇଁ। ତ ଫର୍ମ ସବୁ ପକେଇଥିଲୁ ଆମେ। ପକେଇଲା ପରେ ତ ସବୁ ବ୍ଲକରେ ଆମେ ଶୁଣିବାକୁ ପାଇଲୁ ଭେରିଫାଇ ଚାଲିଛି ବୋଲି। ତ ଖବର ପାଇ ଆମେ ବିଓ କୁ ଫୋନ କଲୁ କି ଆମକୁ ଏପର୍ଯ୍ୟନ୍ତ କାହିଁକି ଫୋନ ଆସିଲା ନାହିଁ କି ଭେରିଫାଇ ପାଇଁ କାହିଁକି ଡକାଗଲା ନାହିଁ। ତ ସିଏ ଆମକୁ କହିଲେ ଆମ ହାତରେ କିଛି ନାହିଁ, ବିଡିଓ ସାର୍ ମନା କରିଛନ୍ତି। ତ ସେଥିପାଇଁ ଆମେ ଶନିବାର ଦିନ ଯାଇଥିଲୁ ବିଡିଓ କୁ ଭେଟିବା ପାଇଁ। ତ ସେଠି ଗଲା ପରେ ସେ କହିଲେ ଆପଣମାନେ ଯାଆନ୍ତୁ ଆଉ ମୁଁ ଫୋନ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଆମେ ତା ଆଉ ଦିନ ଯିଏ ଆମେ ଫୋନ କଲୁ ସାର୍କୁ, ସାର୍ ଆମକୁ ଗାଳି ଗୋଳଜ କଲେ ଆଉ ବହୁତ ମାନେ ହେରାସମେଣ୍ଟ କଲେ ଆମକୁ। ତ ସେଥିପାଇଁ ଆମେ ବାଧ୍ୟ ହେଇକି ଆଜି କଲେକ୍ଟର ସାର୍କୁ ଭେଟିବା ପାଇଁ ଆସିଛୁ। କାହିଁକି ଆମକୁ ଯଦି ନ୍ୟାୟ ଯଦି ନ ମିଳେ, ତ ଆମେ ଆଗକୁ ଚାଲିକି ଆତ୍ମହତ୍ୟା କରିମୁ। କାହିଁକି ନା ଆମେ ଧାର ଉଧାର କରିକି ଆମେ ଡ୍ରେସ ଯୋଉ ଇଏ କରିବା ପାଇଁ ବାଗେଇକି ରଖିଛୁ। ଯଦି ଆମେ ସେ ପଇସାକୁ ନ ସୁଝି ପାରିବୁ, ଆମେ କଣ କରିବୁ? ବାଧ୍ୟ ହେଇକି ଏଇଠି ଆସିକି ଆତ୍ମହତ୍ୟା କରିବୁ। ଆମକୁ ନ୍ୟାୟ ଦରକାର। ଆମେ ସମସ୍ତେ ଏଠି ଆଜି ଯେତିକି ବି ଆସିଛନ୍ତି, ଆହୁରି ଆମର ଶହେ ଶହେ ଯିଏ ମହିଳା ଅଛନ୍ତି, ତ ସମସ୍ତେ ଆମେ ଏଇଠି ଆସିକି ଆତ୍ମହତ୍ୟା କରିବୁ।
ବୁଝା ହୁଏ, ଆମେ ଆତ୍ମହତ୍ୟା କରିବୁ।